ଅସହାୟକୁ ସହାୟତା ପ୍ରଦାନ କଲେ ଯୁବ ସମାଜସେବୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁଣ୍ଡଲା ଗ୍ରାମ ପଞ୍ଚାୟତ ଟିଆପଡ଼ାର ଗରିବ ମିଥିଳା ଭୋଇଙ୍କ ବିଷୟରେ ଖବର ପ୍ରସାରଣ ହେବାର ଦୀର୍ଘଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ପାରୁନଥିଲା। ଉକ୍ତ ଖବର ଦେଖିସାରିବା ପରେ ସହାୟତା ନିମନ୍ତେ ମିଥିଳା ଭୋଇଙ୍କ ପାଖରେ ଗରିବଙ୍କ ସାଥୀ ତଥା ଯୁବ ସମାଜସେବୀ ମନୋଜ ପଟ୍ଟନାୟକ ପହଞ୍ଚିଥିଲେ। ତାଙ୍କ ସହିତ ମଦନପୁର ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମର ସମାଜସେବୀ ସରୋଜ ସାହୁଙ୍କ ସହ ଶକ୍ତିଧର ମାଝୀ, ସୁଦର୍ଶନ ସାହୁ ଓ କ୍ଷୀରମଣି ସାହୁ ପ୍ରମୁଖ ଆସି ସହାୟତା ନିମନ୍ତେ ପହଞ୍ଚିଥିଲେ। କଥାରେ ଅଛି, ସୁଖର ସମୟ ଚାଲୁଥିଲା ବେଳେ ସର୍ବେ ହୋଇଥାନ୍ତି ସଖା, ଦୁଃଖର ପାହାଡ଼ ଲଦି ହୋଇଗଲେ କେହି ନ ଦିଅନ୍ତି ଦେଖା। ଦୁଃଖୀଙ୍କର ଦୁଃଖ କଷ୍ଟ ସମୟରେ ସମାଜସେବୀ ମନୋଜ ବାବୁଙ୍କ ମିଳଇ ଦେଖା। ଗରିବଙ୍କ ସାଥୀ, ଗରିବଙ୍କ ସିଏ ସଖା। ସେଥିପାଇଁ ଆସିଥିବା ସମସ୍ତଙ୍କୁ ଗ୍ରାମବାସୀମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ।
ଆଜ୍ଞା ଆଇଥିଲେ ଟୁଣଲାପଦର ବାସନ୍ତୀ ଗାଁକୁ। ଆମର ଗରିବ ଲୋକ ଦେଖିକରି ବହୁତ ତାକୁ ପ୍ରଶଂସା କରି କରି ଏଠାରେ ଅନେକ ଲୋକର ଭତ୍ତା ବି ଲେଖିଲେ, ଘର ଦ୍ୱାର ବି ଲେଖିଲେ, ଆରୁ ଯାଇକରି ବ୍ଲକରେ ଜଣାଇ ବୋଲି ସେ ଆଜ୍ଞା ଯାଇକରି କହିଛନ୍।
ଆଜ୍ଞା।
ଆଉ ଥରେ ଆମେ ଧନ୍ୟବାଦ ଦେଉଛୁ।
ହେମନ୍ତ ପ୍ରଧାନ, ତୁଣ୍ଡଲା ଜିପି 2 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
ସାର୍, ଯେନ୍ ପ୍ରସାରିତ ହେଇଥିଲା ଚ୍ୟାନେଲ୍, ଯେ ନିରୀହମାନେ ପ୍ରଶାସନ ପହଞ୍ଚିଗଲା, ଆଜି ସେ ମନୋଜ ପଟ୍ଟନାୟକ ପହଞ୍ଚି, ସେ ବିଷୟରେ ଆପଣ କାଣା କହିବେ ସାର୍?
ଚ୍ୟାନେଲ୍ ମାଧ୍ୟମରେ ମନୋଜ ସାର୍ ଜାଣିଥିଲେ, ଯେତେଟା ଚ୍ୟାନେଲ୍ ସେ ଦେଖିଛନ୍ତି କି ଶୁଣିଛନ୍ତି। ତାପରେ ଆସିଲେ ଏ ପଡ଼ାକୁ। ଆସିଲା ପରେ ଦେଖିଲେ ପଡ଼ାର ପରିସ୍ଥିତି ଖରାପ ଅଛି। ତାପରେ ସେ ରାସନ କିଛି ଲୋକଙ୍କ ପାଇଁ ଆଣିଦେଇଥିଲେ। ତାପରେ ସମସ୍ତଙ୍କୁ ଜାଣିଥିଲେ ତ ସମସ୍ତଙ୍କୁ ଆଣିଦେଇଥାନ୍ତେ, ହେଲେ ସେ କାଣା କରୁଛନ୍, କିଛି ଲୋକଙ୍କ ପାଇଁ ଆଣିଥିଲେ, ସମସ୍ତଙ୍କୁ ଦେଇଦେଲେ।
ସାର୍, ତ ଆଜି ଖବର ପଡ଼ିସାରିଲେ ପ୍ରଶାସନ ପହଞ୍ଚିବାର କଥା ସାର୍, ଆଜି ସେ ବିଷୟରେ କାଣା କହିବେ ଆପଣ?
ଆମେ ତ ଆଗରୁ ପ୍ରଶାସନକେ ଜଣାଇଥିଲୁ। 15 ଦିନ ହେଇଗଲା, ନେଇ ଆସିଲା ପରେ ମନୋଜ ସାର୍ ଜାଣିଲେ, ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ଆସିଥିଲେ ସେ। ଆଉ ତାପରେ ସେ ବିଡ଼ିଓ ସାର୍କୁ କହିବା ପାଇଁ କହିଲେ।
ତ ସେଥିପାଇଁ ସମାଜସେବୀମାନଙ୍କୁ କାଣା କହିବେ, ପ୍ରଶାସନ କାଣା କହିବେ ସାର୍?
ଆକ୍ଚୁଆଲି ପ୍ରଶାସନ ଖାଲି ଦରମା ପାଇବା ଲାଗି ପ୍ରଶାସନ ଅଛି, ସମାଜସେବୀ ସମାଜ ସେବା କରିବା ଲାଗି ଅଛି।
କାଣା କହିବେ ସମାଜସେବୀମାନଙ୍କୁ?
ସମାଜସେବୀ ମାନେ ହେଉଛନ୍ତି ସବୁ ଏଇନ ଆମର, ସେମାନେ ହେଉଛି ମୁଖ୍ୟ ସମାଜସେବୀ ବାଲେ। ଗୋଟେ ଲୋକ ଦରମା ଦେଉଛି ସରକାର, ମିନ୍ସ ତାର କର୍ତ୍ତବ୍ୟ କିଛି ਨਹੀਂ କରବାର, ସେ ଅଫିସରେ ବସିକି ଟେବୁଲରେ କଲମ ଲେଖୁଛି। ହଁ, ମୋ ସାମ୍ବାଦିକ ଭାଇମାନେ ଯେତେ ଆସିଥିଲେ, ସାର୍ ମନୋଜ ସାର୍, ଯେତେ ନ୍ୟୁଜ୍ ଯେତେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ଯାଇକରି ସମସ୍ତ ଖବର ନେଇକରି ସରକାର ପାଖରେ ପହଞ୍ଚୁନ୍ ଆର୍ ଗରିବ ଦୁଃଖୀ ସାହାଯ୍ୟ ପାଉନ୍ ଆର୍ ସମସ୍ତେ ଆରାମସେ ରହିବା କଥା।
ପରିଚୟ?
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯେନ୍ ଟୁଣ୍ଡଲା ଟିଆପଦରେ ଆଜି ପହଞ୍ଚିଛନ୍ ନିରୀହ ଗରିବମାନଙ୍କ ସାଥୀ, ସେ ବିଷୟରେ ମତାମତ କାଣା ରଖିବେ, କାଣା ସମସ୍ୟା ବୁଝିଛନ୍ ଆଜ୍ଞା?
ଆଜି ମୁଇଁ ଆସିଲି ଟିଆପଦର ଗାଁର ସମସ୍ତଙ୍କର ଘର ବୁଲିକି ଦେଖିଲି। ଟିଆପଦର ଗାଁରେ ବହୁତ ଅସୁବିଧା ଅଛି। ଆଜି ଏହି ଗାଁରେ ପାନୀୟ ଜଳର ସୁବିଧା ନାହିଁ ନା। 71 72 ବର୍ଷ ହେଲା ପରେ ମଧ୍ୟ ଗାଁର କେତେଜଣ ଭତ୍ତା ନାଇଁ ପାଇପାରବାର୍। ଆଜି ଟିଆପଦର ଗାଁକେ ଆସବା ଲାଗି ମେନ୍ ରୋଡ଼ରୁ ରାସ୍ତା ବି ଭଲ ରାସ୍ତାଟେ ନାଇଁ ନା। ଆଉ 11ରୁ 12 ଜଣ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରୁ ବଞ୍ଚିତ ଅଛନ୍। ଏସବୁ ଦେଇକରି ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆଜି ସାଙ୍ଗେ ସାଙ୍ଗେ ଯାଇକି କେସିଙ୍ଗା ବିଡ଼ିଓଙ୍କ ସହିତ ଦେଖା କରି ଏସବୁ ବିଷୟରେ ଆଲୋଚନା କରିବି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁର ସମାଧାନ ପ୍ରଶାସନଙ୍କ ମାଧ୍ୟମରେ କରାଇବି।
ଗାଁର ବିଭିନ୍ନ ସମସ୍ୟା ଯଥା ପାଣି ସମସ୍ୟା, ମାଟି, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ବିଭିନ୍ନ ସମସ୍ୟାକୁ ବ୍ଲକ ପ୍ରଶାସନଙ୍କ ପାଖରେ ଦାବି ଜଣାଇବାରେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଶକ୍ତିଧର ମାଝୀ ଓ ଟିଆପଡ଼ା 2 ନମ୍ବର ୱାର୍ଡ ସଭ୍ୟ ହେମନ୍ତ ପ୍ରଧାନ ସମେତ ଟିଆପଡ଼ା ଗ୍ରାମବାସୀମାନେ ସମାଜସେବୀଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, HRTV Odia.